ଆଉ ଯଦି ଆମେ କେଉଁଠି କେମିତି କ'ଣ ଆରେଞ୍ଜ କରିକି କରୁଛୁ, ଆମର କାହିଁକିନା ଏଠି ରୋଜଗାର କଲା ବାଲା କେହି ନାହାନ୍ତି। ଭାଇ ତାଙ୍କର ରୋଜଗାର କରୁଥିଲେ, ସେ ଏଇ କାମ କଲାଠୁ ସେ ଆଉ ରୋଜଗାର କରିବା, ରୋଜଗାରକୁ ଯିବେ ନା ଏଠି ଇଏ କରିବେ, ଜବ୍ କରିବେ ନା ଏମାନଙ୍କ କଥା ବୁଝିବେ?
ନା ବୁଲି ବୁଲି ପଇସା କଲେକ୍ସନ କରି।
ବୁଲି ବୁଲି ପଇସା କଲେକ୍ସନ୍ କରୁଛୁ। ଆଉ ଯଦି କିଏ ଡୋନର, ଯଦି କିଏ ଡୋନେଟ୍ କଲେ କଲେ, ନହେଲେ ନାହିଁ। ଆମେ ଯାହା ଚଳେଇବା କଥା କଷ୍ଟମଷ୍ଟେ ଚଳେଇଛୁ। ଆଉ ଗଭର୍ଣ୍ଣମେଣ୍ଟରୁ ଆସିନି ଏପର୍ଯ୍ୟନ୍ତ କିଛି।
ଗଭର୍ଣ୍ଣମେଣ୍ଟ କିଛି ଅପିଲ କରୁନୁ?
ଯାହା କରୁଛୁ ନିଜ ହାତରୁ କରୁଛୁ।
ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ମାଉସୀ ମଉସା, ମୋର ନମସ୍ତେ। ମୁଁ ତାପସ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟା ଯଥାଶୀଘ୍ର ଚିପି ଦିଅନ୍ତୁ। ତ ଆଜି ଆମେ ସାଙ୍ଗମାନେ ଯାଇଥିଲୁ ଗୋଟେ କାମରେ, ବଟ୍ ବାଟରେ ଗୋଟେ ବଡ଼ ଜିନିଷ ଦେଖିଲୁ। ତ ମଣିଷର ମାନବିକତା ବି ସେଇଠି ଆମେ ଜାଣିଲୁ କେମିତି କ'ଣ ଅଛି। ତ ଭିଡ଼ିଓଟା ଦେଖନ୍ତୁ, ବେଶୀ କିଛି କହିବିନି, ଭିଡ଼ିଓଟା ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ।
ବାଟରେ ଗୋଟେ କାରଟା ଆସିକି ଏନ୍ଏଚ୍, ଆମର ଖଣ୍ଡଗିରି ଏନ୍ଏଚ୍ ଉପରେ ଗୋଟେ କାରଟା ଆସିକି ଗାଈକି ବାଡ଼େଇ ଦେଇ ପଳେଇଛି। ଦେଖୁଥିବେ ଗାଈଟା କେତେ କଷ୍ଟ ପାଉଛି। ଏଇ ଯୋଉ ଲୋକଟା ପିନ୍ଧି ଚଷମା ପିନ୍ଧି ଠିଆ ହେଇଛି, ଏଇ ଲୋକଟା ଚଷମା ପିନ୍ଧିକି, ଏଇ ଲୋକଟା ବାଡ଼େଇ ଦେଇ ଯାଇଛି। କ'ଣ କେମିତି ଅନେକ ଗାଡ଼ି ଚଲାଉଛି କେଜାଣି ଭାଇ। ଏଇ ଲୋକଟା ନନଡ଼ିଆ ଲୋକଟା ଗାଈ କୁଆଡ଼େ ଅନେକ ବାଡ଼େଇ ଦେଇକି ପଳେଇଛି କେଜାଣି। କିନ୍ତୁ ସେ ଲୋକଟା ଥିଲା, ଯାହାକୁ ଯାଇନଥିଲା, ରହିଥିଲା, ପାଖରେ ହିଁ ଥିଲା ସେଇଠି। ଗାଈର ସବୁ ଖର୍ଚ୍ଚ ବୁଝିବ ବୋଲି କହିଲା ସିଏ। ଏ ହେ, ଗାଈଟା କେତେ କଷ୍ଟ ପାଉଛି। ଯାହା ପାଖ ଥିବା ଲୋକମାନେ ସବୁ ଆସିକି ଗାଈଟାକୁ ହେଲ୍ପ କରୁଛନ୍ତି। ଗାଡ଼ି ବି ଆସି ରଖିଲା, ଗାଡ଼ି ଗାଈ ବୁହା ହେଇକି ଯିବ। ଗାଡ଼ି ପାଇଁ ଫୋନ୍ କରିଥିଲୁ, ସେବକମାନେ ଆସି ପହଞ୍ଚିଲେ। ତ ଭାଇମାନେ ବହୁତ ହେଲ୍ପ କରୁଛନ୍ତି, ଏମିତି ହେଲ୍ପ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ଗାଈ ରୋଡ଼ରେ ପଡ଼ିକି ରହୁଛି, ସେମାନେ ପ୍ଲିଜ୍ ଛାଡ଼ିକି ଯାଆନ୍ତୁନି, ସେମାନଙ୍କୁ ହେଲ୍ପ କରନ୍ତୁ।
ରସି ବାହାର କର। ତମର ଗାଈ ପାଇ ଯାଉ।
ନା ନା, ଟେକି ଦିଅ।
ଭାଇ ଭାଇ, ଇଆଡ଼େ ଭାଇ, ସେ ଭାଇ ଦେଖିଲ ଭାଇ, ଓ ଭାଇ।
ଭାଇ।
ଏଟା ଭିତରେ ରଖିଦେଲ।
ସେ ଯାହା ଗୋଟେ ଦବ ତାକୁ, ଆଉ କଣ ପଇସା ତୁ ଯାଉନା ସହିତ ଜଣେ କିଏ ଗୋଟେ ଯିବା।
ପଳେଇବା ଗଲା ବେଳକୁ କୋଉଠି ଯିବ?
ଯାଉନୁ, ଏଥିରେ ଯାଉନୁ ବସିକି।
ଦିଟା ଗାଡ଼ି।
ଓଇଠି ଓଇଠି, ଚାବିଟା ଦେ, ଚାବିଟା ଦେ, ଚାବିଟା ଦେ, ଗାଡ଼ି ଚାବିଟା ଦେ, ଗାଡ଼ି ଚାବିଟା ଦେ ରାବଣ। ବାଗେଇ ରାବଣ ଗୋଡ଼।
ତୁ ବାହାରକୁ ଯା।
ଜାନି।
ତାଙ୍କୁ ସବୁ କିଏ ଛାଡ଼ି ଦେଇଛି ନା କଣ?
ବେକରେ ଫିତା ଲଗେଇ ଛାଡ଼ି ଦଉଛନ୍ତି।
ଆଉ ତାଙ୍କ ଦେହ ଖରାପ ହେଇଯାଇଥିବ, ଖରାପ ହେଇଥିବ।
ଫିତା ଲାଗିଥିଲା।
ଛାଡ଼ି ଦେଇଥିବେ ମାନେ। ଚିକି।
ବୁଢା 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 ରେ, ଆଜି ବୁଝାବୁଝି କରୁଛୁ, ତୁ ବୁଝାବୁଝି କରୁନୁ?
ସବୁ ଛାଡ଼ି ଦଉଛନ୍ତି ଲୋକ, କେମିତି ଜାଣି?
ହାତ ହେରିକା ସବୁ ଥରୁଛି। ଜାନି, କ'ଣ ଖବର?
ଯାଉ ଯାଉ ଦେଲା ବାଲା କେହି ନା, ଆମେ ଯୋଉଠି କଲେକ୍ସନ କଲୁ। ଧର କିଏ ପେସେଣ୍ଟ ଦେଉଛନ୍ତି, ସିଏ ତାଙ୍କ ଇଚ୍ଛାରେ ଯଦି କିଛି ଦେଲେ ଦେଲେ। ଆଉ ଯଦି ଆମେ କେଉଁଠି କେମିତି କ'ଣ ଆରେଞ୍ଜ କରିକି କରୁଛୁ ଆମର, କାହିଁକିନା ଏଠି ରୋଜଗାର କଲା ବାଲା କେହି ନାହାନ୍ତି। ଭାଇ ତାଙ୍କର ରୋଜଗାର କରୁଥିଲେ, ସେ ଏଇ କାମ କଲାଠୁ ସେ ଆଉ ରୋଜଗାର କରିବା, ରୋଜଗାରକୁ ଯିବେ ନା ଏଠି ଇଏ କରିବେ, ଜବ୍ କରିବେ ନା ଏମାନଙ୍କ କଥା ବୁଝିବେ?
ନା, ବୁଲି ବୁଲି ପଇସା କଲେକ୍ସନ କରି।
ବୁଲି ବୁଲି ପଇସା କଲେକ୍ସନ୍ କରୁଛୁ। ଆଉ ଯଦି କିଏ ଡୋନର ଯଦି କିଏ ଡୋନେଟ୍ କଲେ କଲେ, ନହେଲେ ଆମେ ଯାହା ଚଳେଇବା କଥା କଷ୍ଟମଷ୍ଟେ ଚଳେଇଛୁ ଆଉ।
ଗଭର୍ଣ୍ଣମେଣ୍ଟ କିଛି ଅପିଲ କରୁନୁ?
ଗଭର୍ଣ୍ଣମେଣ୍ଟରୁ ଆସିନି ଏପର୍ଯ୍ୟନ୍ତ କିଛି। ଯାହା କରୁଛୁ ନିଜ ହାତରୁ କରୁଛୁ।
ଗଭର୍ଣ୍ଣମେଣ୍ଟ ଦେଖିଲେ ଭଲ ହୁଅନ୍ତା ନା,
ଗଭର୍ଣ୍ଣମେଣ୍ଟ
ଟିକେ ହେଲ୍ପ କଲେ ଭଲ ହୁଅନ୍ତା।
ଓଟିଭି, କନକ କିଛି ଆସିଲା? ସବୁ ଆସିକି କହୁଛନ୍ତି।
ସେଭେନ୍ ଆସିଛି, ଓଟିଭି ଆସିଛି, କନକ ଆସିଛି, ଆଉ ତାପରେ ଆମର ଅର୍ଗସ୍ ଆସିଛି, ଏମିତି 10ଟା 15ଟା ଭଳିଆ ରେପୁଟେଡ଼।
ସାହାଯ୍ୟ କିଛି ମିଳୁନି?
ସିଏ ତାଙ୍କର ତ କରିକି ଗଲେ।
ଟିଆରପି ପାଇଁ କହୁଛୁ।
ଟିଆରପି ପାଇଁ କରେଇଦେଲେ।
ଏଇନା କଲ୍ କରୁଛି।
ହ୍ୟାଲୋ, ହଁ, ଆସୁ ଆଜି ଆଜି। ହଁ ବା।
ଆଉ କିଏ ଯଦି କ'ଣ ସାହାଯ୍ୟ କରିବାକୁ ଚାହିଁବ, କିଛି ଦେବାକୁ ଚାହିଁବ?
ଆସିବେ, ଏଠି ଆମର ଦାନ ବାକ୍ସ ଅଛି। ବେଶୀ ତ ବଡ଼ ନାହିଁ, ଛୋଟିଆ ଦାନ ବାକ୍ସ ଗୋଟେ କରୁଛୁ। ଯଦି କିଏ ଡୋନେଟ୍ କରିବାକୁ ଚାହିଁବେ କରିବେ।
ଯେତିକି ତମେ ଯେତିକି ଇଏ ହିସାବରେ।
ତାଙ୍କ ତାଙ୍କ ସାମର୍ଥ୍ୟ ହିସାବରେ ସେ କରିବେ। କାହାକୁ ଆମେ ବାଧ୍ୟ କରିବୁନି ଭାଇ, ତମେ ଆପଣ କରିକି ଯାଆନ୍ତୁ, ସେମିତି ନାହିଁ। ଯାହାର ଇଚ୍ଛା ସେ କରିବେ।
ବ୍ୟାକ୍ ସାଇଡ଼୍ ଜୟଦେବ ବାଟିକା ବ୍ୟାକ୍ ସାଇଡ଼୍ କୋଳଥିଆ ଅଛି।
ଆମରି ହସ୍ପିଟାଲରୁ 200 ମିଟର।
200 ମିଟର।
ମାଛ ମାର୍କେଟର ଅପୋଜିଟ୍ ସାଇଡ଼୍।
Opposite side. ମାନେ ଆଜିକାଲି ଲୋକ ମାଲିକ, ଗାଈ ମାଲିକ ମାନେ କ'ଣ କରୁଛନ୍ତି ନା, ଗାଈ କ୍ଷୀର ତାଙ୍କର କ୍ଷୀର ଫିର ଦୁହିଁ ସରିଲା ପରେ, ଯାହା ତାଙ୍କଠୁ ପାଇବା କଥା ପାଇସାରିଲା ପରେ କ'ଣ କରୁଛନ୍ତି ନା, ରୋଡ଼ ଉପରେ ଛାଡ଼ି ଦେଉଛନ୍ତି। ତାଙ୍କ ମନ ମାଲିକ କ'ଣ କହିବ ଆଜିକାଲି। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା, ଗାଈ ଗୋରୁ ନେଇଯାଉଛି ଟେକିକି। ଆଉ ସେଥିପାଇଁ ଭଲ ରୁଲ୍, ଏଇଟା ଭଲ ରୁଲ୍ ଗଭର୍ଣ୍ଣମେଣ୍ଟ ବାହାର କରିଛି। ଏବେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ବି ଆମେ ଦେଖିଲୁ, ଆପଣଙ୍କୁ ବି ଦେଖିଲୁ, ଯେଉଁଠି ଦେଖିଲେ ଆପଣ ସେମିତି ଯେଉଁଠି ବି ଆପଣ ଦେଖିବେ, ପ୍ଲିଜ୍ ସେଇଟା ଆପଣଙ୍କୁ ବିଶେଷ ଅନୁରୋଧ, ସେ ଜାଗାରେ ସେମାନଙ୍କ ତ ପାଟି ନାହିଁ, ସେମାନେ ତ ଆପଣଙ୍କୁ କହିପାରିବେନି ପାଟି ଖୋଲିକି କଷ୍ଟଟା, ମାନେ ଆପଣଙ୍କୁ କହିପାରିବେନି କ'ଣ ହେଇଛି କ'ଣ ନାହିଁ। ତ ସେ ଜାଗାରୁ ପଳେଇ ଯିବା ଅପେକ୍ଷା ଆପଣ ସେଇଠି ରହିକି 4-5 ଜଣ ଡାକିକି କିଛି ହେଲ୍ପ କରନ୍ତୁ। ତ ଯେଉଁମାନେ ସବୁ ଅଛନ୍ତି ଗୋ ପାଇଁ, ଗୋ ମାନେ ଗାଈମାନଙ୍କ ପାଇଁ, ଗୋରୁମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କ ନମ୍ବରରୁ ସେମାନେ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ, ନମ୍ବର ସେଭ୍ କରିଥାନ୍ତୁ। ଆଉ ଅନଲାଇନ୍ ବି ଆପଣ ଯଦି ସର୍ଚ୍ଚ କରିବେ, ଭୁବନେଶ୍ୱରରେ ଯେଉଁମାନେ ସବୁ ଗୋ ସେବା କରୁଛନ୍ତି ସେମାନଙ୍କ ନମ୍ବର ବି ପଳେଇ ଆସିବ। ତ ପ୍ଲିଜ୍ ଦୟାକରି ସେମାନଙ୍କୁ ମାନେ ଛାଡ଼ି ଦେଇ ପଳାନ୍ତୁନି ଜିନିଷ, ସେମାନଙ୍କୁ ହେଲ୍ପ କରନ୍ତୁ। ସେମାନଙ୍କ ପାଟି ନାହିଁ ଯେ ସେମାନେ କଷ୍ଟଟା ଆପଣଙ୍କୁ କହିପାରିବେ କ'ଣ ହେଇଛି, କେଉଁଠି ପେନ୍ ହେଉଛି, ଆପଣ ଯେମିତି କହୁଛନ୍ତି ହେଲା। ପ୍ଲିଜ୍ ଦୟାକରିକି ସେମାନଙ୍କୁ ହେଲ୍ପ କରନ୍ତୁ, ସେମାନଙ୍କ ପାଟି ନାହିଁ। ତ ଏମିତି ସମସ୍ତଙ୍କୁ ଭଲ ପାଉଥାନ୍ତୁ, ମଣିଷ ନୁହଁ ପଶୁଙ୍କୁ ବି ଭଲ ପାଉଥାନ୍ତୁ। ସେଇଟା ଆପଣମାନେ ଦେଖିଲେ କେତେ କୁକୁର ଛୋଟବେଳେ ତାଙ୍କୁ ପାଳୁଛନ୍ତି, ଯେମିତି ବଡ଼ ହେଇଯାଉଛି ତାଙ୍କୁ ଛାଡ଼ି ଦେଉଛନ୍ତି ରୋଡ଼ ଉପରେ। ଏରା ଭଲ କାମ ନୁହଁ।
ଦେହ ଫେହ ଖରାପ ହେଲେ ଛାଡ଼ି ଦଉଛନ୍ତି।
ଏରା ଭଲ କାମ ନୁହଁ। ତାହେଲେ ତମେ ତ କ୍ଷମତା ନାହିଁ ନିଜେ ପୋଷିବାର, ତାହେଲେ ଆଣୁଛ କ'ଣ ପାଇଁ? ତ ଯେଉଁମାନେ ଦେଖିବେ ସେମିତି ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ, ସେମାନେ ଭଲ ଯତ୍ନ ନେବେ।
ଆଉ ସେମାନଙ୍କ ପାଖରେ ତ ଏତେ ଅର୍ଥ ନାହିଁ। ଯଦି କିଏ ଚାହିଁବେ ତାଙ୍କୁ ସାହାଯ୍ୟ କରିପାରିବେ ଟିକେ ଦୟା କରିକି।
ସେଠି ଦାନ ବାକ୍ସର ଗୋଟେ ଇଏଟା ଅଛି, ସେଇଟା।
ହଁ, ଦାନ ବାକ୍ସ ସେଠି ଥୁଆ ହେଇଛି। ଯାହା ଯାହା ଟଙ୍କାଟେ ବି ହଉ ପଛେ ତାଙ୍କୁ ସାହାଯ୍ୟ କରନ୍ତୁ। ସେଇ ଟଙ୍କାଟା ଟଙ୍କାଟା ଯଦି ଆମ ଇଣ୍ଡିଆରେ ଅଛନ୍ତି 133 କୋଟି ଲୋକ, ଯଦି ଟଙ୍କା ଟଙ୍କାଟା ସେମିତି ଦେବେ, ଲୋକ ସବୁ ଆଉ କେହି ଗରିବ ରହିବେନି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେମିତି ସମସ୍ତଙ୍କୁ ଭଲ ପାଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।